ସ୍ମାର୍ଟ ମିଟର ଉଡ଼ାଉଛି ଗ୍ରାହକଙ୍କ ହୋସ୍। ବିଲ୍ ଦେଲାବେଳକୁ ଆଖିରୁ ଝରୁଛି ଲୁହ। ମାଲକାନଗିରିରେ ପାନ ଦୋକାନଟିଏ କରିଛନ୍ତି ହାରାଣ ଏବଂ ପତ୍ନୀ ଗୀତା ସରକାର। ପୂର୍ବରୁ ପ୍ରତି ମାସରେ ତାଙ୍କର 300ରୁ 400 ଟଙ୍କା ବିଦ୍ୟୁତ୍ ବିଲ୍ ଆସୁଥିଲା। 6 ମାସ ତଳେ ସ୍ମାର୍ଟ ମିଟର ଲାଗିବା ପରଠାରୁ 1600 ଟଙ୍କା ପର୍ଯ୍ୟନ୍ତ ବିଲ୍ ଆସୁଛି। ସେହିଭଳି ସୁମିତ୍ରା ନାଗଙ୍କ ଘରେ ଗୋଟିଏ ବଲ୍ବ ଏବଂ ଫ୍ୟାନ୍ ଲାଗିଛି, କିନ୍ତୁ ସ୍ମାର୍ଟ ମିଟର ଲାଗିବା ପରେ ମାସକୁ ବିଦ୍ୟୁତ୍ ବିଲ୍ ଆସୁଛି ପ୍ରାୟ 1300 ଟଙ୍କା। ମାସକୁ ମାସ ଏତେ ବିଲ୍ ପଇଠ କଲାବେଳକୁ ଛାତି ଫାଟିଯାଉଛି।
ଆମେ ବାନ୍ଧି ପାରୁନୁ ବୋଲିକିନା ଆମକୁ ଆସିକିନା ଧମକାଉଛି। ଆଉ 6 ମାସ ଆଗରେ କହିଥିଲେ ଯେ ମିଟରଟା କଡ଼ା ହେବ ବୋଲି, ସେ ମିଟରଟା ଆଜି ପର୍ଯ୍ୟନ୍ତ କଡ଼ା ହେଉନାହିଁ। ଆମେ ଅଫିସକୁ ଯାଇକି କହିଥିଲୁ ଯେ ମ୍ୟାଡ଼ାମ୍, ଏମିତି ହେଲା, ଆମର ମିଟର କଡ଼ା ହେବ ବୋଲି। କହିଲେ ମିଟର କଡ଼ା ହେବ ନାହିଁ।
ବସାଇବେ ବୋଲେ ସବୁକୁ ବସ, ନହେଲେ କାଢ଼ି କାଢ଼ି ଫିଙ୍ଗିଦେବୁ, ସେତିକି ଏକା ଆମର। ହଁ, ଏତେ ଲେଖା ବିଲ୍ ଆସୁଛି। କିସ୍ କିସ୍ଟା ଲଗାଇଛୁ, ଖାଲି ଯାଇ ଦେଖି ଦେଖ, ନହେଲେ ତମେ ଯାଇକରି। ହଁ, ଫ୍ୟାନ୍ ଗୋଟେ ଆରି ସେ ବଲ୍ବ ଗୋଟେ ଏକା, ଆର୍ କିଛି ନାହିଁ ଆମର ଘରେ।
ଆମେ 6 ମାସ ପୂର୍ବରୁ ବିରୋଧ କରି ଆସୁଛୁ ସ୍ମାର୍ଟ ମିଟର କାଢ଼ିବା ପାଇଁ, କିନ୍ତୁ ସେମାନେ କାଢ଼ିଦେବି କହିଲେ, କିନ୍ତୁ କାଢ଼ିଲେ ନାହିଁ। ତାପରେ ବିଲ୍ ବହୁତ ବହୁତ ଆସିଛି, ଯେଉଁଟାକି ଆଗରେ 500 600 ଆସୁଥିଲା, ଏବେ 2000 1800 ଟଙ୍କା ଆସୁଛି।
କେବଳ ମାଲକାନଗିରି ନୁହେଁ, ସ୍ମାର୍ଟ ମିଟର ଏବେ ରାଜ୍ୟବ୍ୟାପୀ ଗାଁ ଗହଳିରେ ବିଦ୍ୟୁତ୍ ଗ୍ରାହକଙ୍କ ପାଇଁ ବେଡ଼ି ଉପରେ କୋରଡ଼ାମାଡ଼ ସାଜିଛି। କଷ୍ଟେମଷ୍ଟେ ଚଳିଯାଉଥିବା ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନିଚ୍ଛା ସତ୍ତ୍ୱେ ଅନେକ ଗ୍ରାହକଙ୍କ ଘରେ ଜବରଦସ୍ତ ସ୍ମାର୍ଟ ମିଟର ଲଗାଯାଇଥିବା ଅଭିଯୋଗ କରିଛନ୍ତି। ପୁରୀ ଜିଲ୍ଲା ପିପିଲି ଏବଂ ସତ୍ୟବାଦୀ ଅଞ୍ଚଳରେ ଏହି ସମସ୍ୟା ଜଟିଳ ହୋଇଛି। ଏଥିସହିତ ଅନେକ ସମୟରେ ବିଦ୍ୟୁତ୍ କାଟ ହେଉଥିବା ବେଳେ ବିଲ୍ କିନ୍ତୁ ଅଧିକ ଆସୁଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା।
ଇଏ ମିଟର ଆମେ କ'ଣ କଳକାରଖାନା ଚଲାଉଛୁ? ଆମେ ଗାଁ ଗହଳି ଲୋକ, ସାଧାରଣ ଲୋକ। ଆମର ସେ ମିଟର ଠିକ୍ ଥିଲା, ଆଣି ସ୍ମାର୍ଟ ମିଟର ବସେଇଲେ। ଆମେ କ'ଣ କଳ ଚଲାଉଛୁ ନା କ'ଣ କରୁଛୁ ଯେ ତମେ ବସେଇ ଦେଇଗଲ? ଆମେ ଜାଣିନୁ ସେ ବିଷୟରେ, ତମେ ବସେଇ ଦେଇଗଲ। ଆମର ଯେଉଁ ଛୁଆ ପିଲା ହଇରାଣ ହୁଅନ୍ତି, ତାର ଦାୟୀ କିଏ ହବ? ଆମେ ବାର ବାର ଫୋନ୍ ଆଉଛି ଅଫିସରୁ, ଆମେ ଜଣାଉଛୁ, ସେ ଖାଲି କହୁଛନ୍ତି ତମେ ପଇସା ସୁଝ। ଆରେ ଆମେ ତ ଜାଣିନୁ, ସୁଝିବୁ କେମିତି?
ସ୍ମାର୍ଟ ମିଟରକୁ ନେଇ ତୁମ୍ବି ତୋଫାନ ପରେ ଶକ୍ତି ବିଭାଗ କହିଛି, ନୂଆ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଗ୍ରାହକଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ସୁବିଧା ଅନୁସାରେ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ ମିଟର ଲଗାଇ ପାରିବେ। କିନ୍ତୁ ଟାଟା ପାୱାର ଏହା ମାନିବ ତ? ନଚେତ୍ ବିଦ୍ୟୁତ୍ ଗ୍ରାହକ ଶୋଷଣର ଶିକାର ହେଉଥିବେ। ମାଲକାନଗିରିରୁ ଦେବବ୍ରତ ସେନା ଏବଂ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।